ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲି ଯାତ୍ରା। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜାତୀୟ ସ୍ତରର ମେଳା ଭଳି ଏଥର ନୂଆ ରୂପରେଖ ପ୍ରସ୍ତୁତ କରାଯାଉଛି। କଟକ ଇନ୍ କଟକରେ ବିଭିନ୍ନ ଅନୁଭୂତି ସହିତ ଅତ୍ୟାଧୁନିକ ଲେଜର ଶୋର ଯୋଜନା ମଧ୍ୟ ରହିଛି। ମଙ୍ଗଳବାର ଉଚ୍ଚସ୍ତରୀୟ ବୈଠକ ପରେ ଆଜି ନୂଆ ଜିଲ୍ଲାପାଳ, ପୋଲିସ ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ନେଇ ବାଲି ଯାତ୍ରା ପଡ଼ିଆ ବୁଲି ପ୍ରସ୍ତୁତି ବିଷୟରେ ସବିଶେଷ ଆଲୋଚନା କରିଛନ୍ତି।
ପାଖେଇ ଆସିଲାଣି କଟକର ଐତିହାସିକ ବାଲି ଯାତ୍ରା। ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଥିବା କଟକ ବାଲି ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ମଙ୍ଗଳବାର ଉଚ୍ଚସ୍ତରୀୟ ବୈଠକ ପରେ ଆଜି ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପର ଓ ତଳ ବାଲି ଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି। କିଭଳି ବାଲି ଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଗତଥରର ଆକର୍ଷଣ ସାଜିଥିବା କଟକ ଇନ୍ କଟକକୁ ଚଳିତ ଥର ନୂଆ ରୂପ ଦେବାକୁ ଯୋଜନା ରହିଛି। ଏଥର କଟକ ଇନ୍ କଟକରେ ଓଡ଼ିଶା ଗ୍ରାମ୍ୟ ପରିବେଶର ଝଲକ ଦେଖିବାକୁ ମିଳିବ। ଏହା ସହ ଓର୍ମାସର କଳେବର ବୃଦ୍ଧି କରାଯିବା ସହ ପ୍ରତି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ କିଭଳି ଭଲ ଭାବେ ଦେଖିବେ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି।
ତ ଆମର ଯେ ୱାଟକୋ ଅଛନ୍ତି, R&B ଅଛନ୍ତି, ସିଏମସି ତରଫରୁ ଅଛନ୍ତି, ଟିପିସିଓଡିଏଲ ତରଫରୁ ଅଛନ୍ତି। ତ ଆମେ all are present here. ଆମେ we have instructed categorically to finish their work by 15, କେମିତି ଭଲକରି ଆମେ ବାଲି ଯାତ୍ରା କଣ୍ଡକ୍ଟ କରିପାରିବୁ, ଲୋକମାନେ ଆମର ସମସ୍ତେ ଆସିବେ। ଏଇଟା ଷ୍ଟେଟ୍ ଲେଭେଲ ଫଙ୍କସନ।
ଏ ବର୍ଷ କେମିତି ଅଧିକା ସୁନ୍ଦର ହବ, ଆକର୍ଷଣୀୟ ହବ, ନୂଆ ଆଇଟମ ସବୁ ଆଡ୍ ହବ, ସେ ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ, ସିଡିଏ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସମସ୍ତ ତରଫରୁ ପଦକ୍ଷେପ ନିଆଯାଇଛି। ଆମର ଗୋଟେ ଭାଇଚାରାର ଅଞ୍ଚଳ କରାଯାଇଥିଲା, ଯୋଉଟାକି ସେଠି ଚର୍ଚ୍ଚ ଠାରୁ ଆରମ୍ଭ କରିକିରି ମନ୍ଦିର, ମସଜିଦ ସବୁ କରାଯାଇଥିଲା। ଏଥର ଗୋଟେ ରୁରାଲ ଓଡ଼ିଶାର କନସେପ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସେପଟେ ବାଲି ଯାତ୍ରା ପାଇଁ ପଡ଼ିଆ କାମ ଆରମ୍ଭ ହୋଇଯାଇଛି। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ବିଦ୍ୟୁତକରଣ କାମ ଆରମ୍ଭ ହୋଇଛି। ରାସ୍ତାଘାଟ ମରାମତି ସହ କିଭଳି ଧୂଳିଶୂନ୍ୟ ବାଲି ଯାତ୍ରା ହେବ, ସେ ନେଇ କାର୍ଯ୍ୟ କରାଯାଉଥିବା କହିଛନ୍ତି ମେୟର। ସେପଟେ ଗାଡ଼ି ପାର୍କିଂକୁ ନେଇ କମିଶନରେଟ୍ ପୁଲିସ, ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ଅଧିକାରୀମାନେ ଭୁଆଶୁଣୀ ପଠା, ହାଡ଼ିଆ ପଠା ଓ ଅନ୍ୟ ସ୍ଥାନକୁ ଫିଲ୍ଡ ଭିଜିଟ୍ କରିଛନ୍ତି। ଗତବର୍ଷ ଅପେକ୍ଷା ଅଧିକ 10,000 ଗାଡ଼ି ପାର୍କିଂ ସହ ଅଧିକ ପଲିସେଡ୍ ପୋଷ୍ଟ, ୱାଚ୍ ଟାୱାର କରିବାକୁ ନିଷ୍ପତ୍ତି ହୋଇଛି। ଭିଡ଼ରେ ଯେଭଳି ଚୋରି, ପକେଟମାର ଓ ଛିନତାଇ ନ ହେବ, ସେଥିପାଇଁ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ହେବେ ବୋଲି ଡିସିପି କହିଛନ୍ତି।
ଏଥର ବାଲି ଯାତ୍ରା ଜାତୀୟ ମାନ୍ୟତା ପାଇଲା ଭଳିଆ ସ୍ଥିତି ଆଣିବା ପାଇଁ ତାର ଯାହା ଯାହା ଇଭେଣ୍ଟ ଏଥର ଆମେ କରିଥିଲୁ, ତାକୁ ଆଉ ଟିକେ ବୃହତ୍ତର ଢଙ୍ଗରେ ଆଉ ଅଧିକା ଇଭେଣ୍ଟ କେମିତି ଇନଭଲ୍ଭ ହେଇପାରିବ, ତାର ଆପଣମାନଙ୍କ ଉପସ୍ଥିତିରେ ଆମେ ପ୍ରକ୍ରିୟା ମାସେ ହେଲା ଆରମ୍ଭ କରିଛୁ।
ଗତ ବର୍ଷ ଯୋଉ ଯାହା ଥିଲା, ତାଠାରୁ ଏଥର ଆଉ ଆମେ ଅଧିକା another 5 to 10,000 vehicle କେମିତି ରଖାଯାଇ ପାରିବ, ସେଥିପାଇଁ ନୂଆ ଜାଗା ଭୁଆଶୁଣୀ ଯୋଉ ମନ୍ଦିର ଅଛି, ତାର ଯୋଉ ସ୍ପେସ୍ ଅଛି, ସେ ସ୍ପେସଟାକୁ ୟୁଟିଲାଇଜ କରାଯିବ ବୋଲି ଚିନ୍ତା କରାହଉଛି। ତଥର ଯୋଉ ସିସିଟିଭି ସିଷ୍ଟମ ଲଗାଯାଇଥିଲା, ଏଥର ମଧ୍ୟ ସେମିତି ସିସିଟିଭି ଲଗାଯିବ।
ବାଲି ଯାତ୍ରା ପାଇଁ ଆସନ୍ତା 11 ତାରିଖରୁ ବାରବାଟୀ ପ୍ୟାଲେସଠାରେ ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ନିଲାମ ଆରମ୍ଭ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।